ଆପଣ ଯାହା ପାଖେ ବି ଯାଇପାରିବେ। ଆଉ ପୁଲିସ ଭାଇମାନଙ୍କ ପାଇଁ କୁହାହେଉଛି କି ପୁଲିସ ମାନେ ତ ଆମର ହାତରେ ଅଛନ୍ତି। ମଦ ରାନ୍ଧିବା ଲୋକମାନେ ଏଇଭଳିଆ କହୁଛନ୍ତି, ପୁଲିସ ମାନେ ଆମ ହାତରେ ଅଛନ୍ତି, ଆମେ ଟଙ୍କାରେ ତାଙ୍କୁ କିଣିକି ରଖୁଛୁ। ତମେ ଯେତେ ଚେଷ୍ଟା କଲେ ବି ଏଇଟା କିଛି ହେଇପାରିବନି। ତମେ କଲେକ୍ଟର ପାଖେ ଯାଅ, ଯାହା ପାଖେ ଯାଅ, ମାନେ କୌଣସି ଆର ରେଜଲ୍ଟ କିଛି ମିଳିବନି। କିନ୍ତୁ ଆମର ସମସ୍ତଙ୍କର ଗୋଟେ ମାନେ ଏଇଟା ମାନେ ଅଛି ଯେ ଆମେ ଟୋଟାଲି ଏଟାକୁ ବନ୍ଦ କରିବୁ। କଲେକ୍ଟର ସାର୍ଙ୍କ ସହିତ ଏ ବିଷୟରେ ମୁଁ କଥା ହେବି ବୋଲି କହିଲେ।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍? କ'ଣ ପାଇଁ ଦାବିପତ୍ର?
ଆମେ ଚିତ୍ରକୋଟ ଗାଁରୁ ଆସିଛୁ। ଆମ ଗାଁରେ ମଦ ମାନେ ବହୁତ ମାତ୍ରାରେ ଲୋକ ବିକୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଟୋଟାଲି ମଦ ବନ୍ଦ ହଉ। ମାନେ
ଏ ବିଷୟରେ ଆଗରୁ କାହାକୁ ଜଣେଇଛନ୍ତି?
ଆମେ ଥାନାରେ ଜଣେଇଛୁ, ଆଉ ଥାନାରୁ ବି ବହୁତ ଟାଇମ୍ ଯାଇଛନ୍ତି, ଏକ୍ସାଇଜ୍ ବାଲା ବି ଯାଇଛନ୍ତି, କିନ୍ତୁ କିଛି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆ ହେଉନାହିଁ ଏ ବିରୋଧରେ। ଆଉ ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖେ ଆସିବା ପାଇଁ ବାଧ୍ୟ ହେଲୁ।
ଏବେ ଯଦି କଲେକ୍ଟର ସାର୍ଙ୍କ ଆଡ଼ୁ କୌଣସି ଆକ୍ସନ୍ ନ ହୁଏ, ତାହେଲେ ଆପଣମାନେ ଆଗକୁ କ'ଣ କରିବେ?
ଆମେ ଧାରଣାରେ ବସିବୁ ବୋଲିକରି ଭାବିଛୁ। ଆଉ ଏଇଟା ଆମର ଗୋଟେ ବିଶ୍ୱାସ, ଏଇଟା ଟୋଟାଲି ଆମକୁ ମାନେ ସହଯୋଗ କରିବେ ଆଉ ଏଇଟା ସବୁଦିନ ପାଇଁ ବନ୍ଦ ହେବ ହିଁ ହେବ।
କ'ଣ ପାଇଁ ଅଛି ବନ୍ଦ କରିବା ଚାହୁଁଛନ୍ତି ମ୍ୟାଡ଼ାମ୍?
କାହିଁକିନା ଆମ ଗାଁର ବହୁତ ଆଦିବାସୀ ମାନେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବହୁତ ମାନେ କହିଲା ବୃତ୍ତିକୁଲି କରିକି ସେମାନେ ବଞ୍ଚୁଛନ୍ତି। ହେଲେ ଯାହା ସେମାନେ ପରିଶ୍ରମ କରୁଛନ୍ତି, ସେଇଟା ମଦରେ ସେମାନେ ୱେଷ୍ଟ କରୁଛନ୍ତି। ସେଇଟା ପାଇଁ ଟୋଟାଲି ମାନେ ମଦ ବନ୍ଦ ହେବା ଦ୍ୱାରା ତାଙ୍କର ଜୀବନ ରକ୍ଷା ହେଇପାରିବ, ତାଙ୍କ ଘର ପରିବାର ସେମାନେ ବହୁତ ଭଲରେ ରହିପାରିବେ। ସେଥିପାଇଁ ଆମେ ଚାହୁଁଛୁ ଟୋଟାଲି ବନ୍ଦ ହଉ। ଆ ଦ୍ୱାରା ବହୁତ ବିଶୃଙ୍ଖଳା ବି ସୃଷ୍ଟି ହେଉଛି। ଗାଁରେ ଯୁବାପିଢ଼ି ମାନେ ମଦରେ ମାନେ ସମ୍ପୂର୍ଣ୍ଣ ଟାଇମ୍ ଗ୍ରସ୍ତିତ ରହୁଛନ୍ତି। ତାଙ୍କ ତାଙ୍କ ଭିତରେ ସେମାନେ ଲଢ଼େଇ ଝଗଡ଼ା କରୁଛନ୍ତି। ଏବେ ମଝିରେ ବି 2 ଜଣ ଇଞ୍ଜୁରି ହେଇଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ଛୁରୀ ମାଡ଼ ହେଇଛି। ଆଉ ମାନେ ଗାଁର ମାତାମାନେ ସେଇଟା ପାଇଁ ସବୁ ଆଜି ସଂଗଠିତ। ବହୁତ ଆଗରୁ ଚାହୁଁଥିଲୁ ଏଇଟା ବନ୍ଦ ହଉ, କିନ୍ତୁ ହେଇପାରୁନଥିଲା। କିନ୍ତୁ ଆଜି ଆମର ମାତାମାନେ ପୁରା ସହସ୍ର ମାତ୍ରାରେ ଆଜି ଜାଗୃତ ହେଇଛନ୍ତି। ସେମାନଙ୍କର ଗୋଟେ ଏଇଟା ତାଙ୍କ ଭିତରେ ଆତ୍ମଜାଗୃତି ହେଇଛି ଯେ ମଦକୁ ଆମେ ଟୋଟାଲି ହିଁ ଟୋଟାଲି ବନ୍ଦ କରିବୁ ହିଁ କରିବୁ।
ଧନ୍ୟବାଦ।
ଥାନା।
ବହୁତ ଦିନ ହେଲା ଆମର ଗାଁର ମୁଖ୍ୟ ସମସ୍ୟା ହେଉଛି ଏଇ ଯେଉଁ ମଦ। ଏଇ ମଦ ହେଉଛି ଆମର ଯେଉଁ ମଣିଷ ସମାଜକୁ ଯେଉଁ ପ୍ରକାର ନଷ୍ଟଭ୍ରଷ୍ଟ କରୁଛି। ଏବେ ଦେଖିଲେ ଆଗାମୀ ଦିନ, ଗତ ଦିନମାନଙ୍କରେ ଆମର ଅନେକ ଚେଷ୍ଟା ଥିଲା ଯେ ପୁରୁଷ ଭାଇମାନଙ୍କ ସହିତ ମିଶିକି ଆମର ଏଇ ନିଶା ନିବାରଣ ଅଭିଯାନ ଗୋଟେ ଆରମ୍ଭ କରିବା। କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ପୁରୁଷ ସମାଜ ଭିତରେ ଆମର ଭିତରେ କୌଣସି ମତଭେଦ ଠିକ୍ ରହୁନି। କେହି ମଦକୁ ସପୋର୍ଟ କରୁଛି, କେହି ମଦ ବିରୋଧରେ ରହୁଛି। ମଦ ବିରୋଧରେ ରହିବା ଲୋକ ସଂଖ୍ୟା କମ୍, ଆଉ ମଦକୁ ସପୋର୍ଟ କରିବା ସଂଖ୍ୟା ଟିକେ ବେଶୀ ରହୁଥିଲା। କିନ୍ତୁ ଏମିତି ଏକ ସମୟ ଆଜି ଆସିଯାଇଛି, ଯାହା ଆମର ଏଇ ଯେଉଁ ମହିଳା ଭଉଣୀମାନେ, ମାଆମାନେ ଯେଉଁଠି ଉପସ୍ଥିତ, ଆଜି ସମସ୍ତେ ସେମାନଙ୍କର ମନ ମସ୍ତିଷ୍କରେ ଏହା ଜାଣିସାରିଲେଣି ଯେ ମଦ ଦ୍ୱାରା ଆମର ପରିବାରର କ'ଣ କ୍ଷତି ହେଉଛି, ଆମର ଗାଁର କ'ଣ କ୍ଷତି ହେଉଛି, ଆମର ଗାଁର ଏହାଦ୍ୱାରା ଲାଭ ହେଉଛି ନା କ୍ଷତି ହେଉଛି, ସେମାନେ ଆଜି ବୁଝି ସାରିଲେଣି। ଏହାଦ୍ୱାରା ତାଙ୍କର ପରିବାର ଭିତରେ ଆଜି ଯେତିକି ତାଙ୍କର ମୁଖ୍ୟ ଯେଉଁମାନେ ରୋଜଗାରକାରୀ ଯେଉଁମାନେ ଅଛନ୍ତି, ତାଙ୍କର ସ୍ୱାମୀ ହୁଅନ୍ତୁ କିମ୍ବା ତାଙ୍କର ପୁଅ ଝିଅମାନେ ହୁଅନ୍ତୁ, ହେଲେ ଆଜି ପ୍ରାୟ 10-15 ବର୍ଷ ପୂର୍ବେ ଆମର ଗାଁରେ ଏତେ ମଦୁଆ ସଂଖ୍ୟା ନଥିଲେ। କିନ୍ତୁ ଆଜି ଦେଖିବାକୁ ଗଲେ ପ୍ରାୟ ପ୍ରତ୍ୟେକ ପରିବାରରୁ ଯେଉଁମାନେ ରୋଜଗାର କରୁଛନ୍ତି, ସେମାନେ ମଦରେ ଲିପ୍ତ ରହିଛନ୍ତି। ଏହାଦ୍ୱାରା ତାଙ୍କର ଯେଉଁ ପାରିବାରିକ ସମସ୍ୟା ଅତି କଷ୍ଟକର ହୋଇସାରିଲାଣି। ଆଜି ସେମାନେ ଚିନ୍ତା କଲେଣି ଯେ ଯେଉଁ ରୋଜଗାର କରୁଛନ୍ତି, ମନେକର ସେମାନେ ଦୈନିକ ଯଦି 150 ଟଙ୍କା ରୋଜଗାର କରୁଛନ୍ତି, ତାଙ୍କର ପରିବାର 10 ଜଣ ଅଛନ୍ତି, ସେଇ ଜଣେ ରୋଜଗାର କରିବା ବ୍ୟକ୍ତି ସେ 100 ଟଙ୍କାର ମଦ ପିଉଛି। କିନ୍ତୁ ଯଦି ତାଙ୍କର ଘରେ ଘରେ ଯଦି ଆଜି ତରକାରୀ ପତ୍ର ଉଦାହରଣ ଧରାଯାଏ, ଆଜି ଡାଲିର ଆବଶ୍ୟକତା ଅଛି, ସେ ମଦ ପିଉଛି 100 ଟଙ୍କାର, କିନ୍ତୁ ଘରେ 10 ଜଣ ଅଛନ୍ତି, ଘରେ ଡାଲି ନେଉଛି 10 ଟଙ୍କାର ମାତ୍ର ଡାଲି ନେଉଛି, ଯାହାଦ୍ୱାରା ସେ 10 ଜଣ ଭାଗ କରି ଡାଲି ଅଳ୍ପ ଅଳ୍ପ ପଡ଼ିଯାଏ। ସେଥିପାଇଁ ତାଙ୍କର ପରିବାର
ତ ଆଜ୍ଞା, କ'ଣ କହିବେ, ପୂର୍ବରୁ ଅଭିଯୋଗ ଦେଲା ପରେ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ଅଶାନ୍ତି ସୃଷ୍ଟି ହେଉଛି। ତ ଏମିତି ଅନେକ ଗୁଡ଼ିଏ କାରଣ ହେଉଛି ମଦର ଦ୍ୱାରା। ଏବଂ ତାଙ୍କର ଯଦି ଏହାଦ୍ୱାରା ମଦ ବନ୍ଦ ହେବା ଦ୍ୱାରା ତାଙ୍କର ସାମାଜିକ ଚଳଣିର ମଧ୍ୟ ପରିବର୍ତ୍ତନ ଆସିବ, ଏହା ଆମର ବିଶ୍ୱାସ। ସେଥିପାଇଁ ଏଇ ଯେଉଁ ମହିଳା ସଂଗଠନ ଆଜି ଏକତ୍ରିତ ହେଉଛନ୍ତି, ଏ ଭଉଣୀମାନଙ୍କୁ ଆଜି ମୋର କୋଟି କୋଟି ନମସ୍କାର। ଆଜି ମୋର ଯେତିକି ଆମର ଅଞ୍ଚଳର ମା ଭଉଣୀମାନେ ଅଛନ୍ତି, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆଜି ଆପଣ ଆମର ଏଇ ବାର୍ତ୍ତା ପହଞ୍ଚାଉଛନ୍ତି। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣଙ୍କୁ ଏଇ ଯେଉଁ ଆମର ଭଉଣୀମାନଙ୍କର ଯେଉଁ ଭାବନା ଅଛି, ତାକୁ ସମଗ୍ର ଆମର ଏଇ ଯେଉଁ ନବରଙ୍ଗପୁର ଜିଲ୍ଲା ଅଛି, ସବୁ କୋଣ ଅନୁକୋଣରେ ଆଜି ଆମର ଏଇ ଯେଉଁ ଏକତ୍ରୀକରଣ ହେବାର ଉଦ୍ଦେଶ୍ୟ ସମସ୍ତଙ୍କ ପାଖରେ ପହଞ୍ଚୁ, ଏହା ଆମର ଲକ୍ଷ୍ୟ। ଯାହାଦ୍ୱାରା ଆଗାମୀ ଦିନରେ ମଦ ବନ୍ଦ ହେବ, ଏକ ସୁନ୍ଦର ଗ୍ରାମ ନିର୍ମାଣରେ ଏହା ସହାୟକ ହେବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଭଉଣୀମାନଙ୍କ ପାଇଁ ଗୋଟିଏ ଥର ଜୟକାରର ନାରା ଲଗାଇବା। ବୋଲ ମହିଳା ସଂଗଠନର ଜୟ, ବୋଲ ଚିତ୍ରକୋଟ ମହିଳା ସଂଗଠନର ଜୟ।
ଆମେ ତେନ୍ତୁଲିଖୁଣ୍ଟି ଥାନା, ନବରଙ୍ଗପୁର ଜିଲ୍ଲା, ଚିତ୍ରକୋଟ ଗାଁ, ଅଚଲଗୁମା ପଞ୍ଚାୟତ ଆମର ଗାଁ।
ଏବେ କାଇ କରବା ତମେ ଇତି ଆଇଲା ଅଛ ଜିଲ୍ଲାପାଳ ଲଗେ? କାଇ ଦାବି ଦେବା କାଇ ଆଇଲା ଅଛ?
ମଦ ବନ୍ଦ କରବା ଖାଲି।
କାଇ ହେଲା ଅଛି କୁହ।
କାଇ ହେଲା ଅଛି ବୋଲେ ଆମେ ପରିବାର ପିଲା ଟୋକି ମକେ ପଶବୁ ବୋଲବା ତାଇ ଆମର ଘର ମନୁଷ୍ୟ ମନ ମଦ ଖାଇ ଖାଇ ପଇସା ଉଡ଼ାଇ ଦେବାଇଛେ, ଘରେ ଆସବାଇଛେ, ମାରବାଇଛେ, ଲାଗବାଇଛେ, ପଇସା ନେଇକରି ମଦ ପାନେକା ଦେବାଇଛେ।
ତମେ ମହିଳା ମାନେ ଏତିକି ବାହାରିଲ ଯେ ଗାଁରେ ମଦ ଧରିଛ କି ଧରିନ?
ଧରଲୁଛେ।
କ'ଣ ହେଲା?
ହେଲେ କୁ ଘରେ ଥିବା ମଦକୁ ଚାବି ପକେଇଥିଲ ପୁଣି ଶୁଣିବାକୁ ମିଳୁଛି।
ହଁ।
କି ନା ତାର ନା, ସେ ଦୋକାନର ନା କି ନା?
ବିରଞ୍ଚି ଦୋକାନ।
କେତେ ଦିନ ହେଲା ଚାବି ପକେଇଛ?
8 ଦିନ ପରେ ହେଲା ଆମେ।
ହେଲାଣି। ପୋଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ଯାଇକରି ଖୋଲିଛନ୍ତି କି ଚାବି?
ନାଇଁ।
ଖୋଲି ନାହାନ୍ତି। କାଲି ରାତିରେ କ'ଣ ହେଇଛି?
କାଲି ରାତିରେ ନାଇଁ କି ଚାବିକେ ଆମେ ପକାଇଲା ଚାବିକେ।
କେବେ ପକାଇଦେଲା ଚାବି? କେବେ ପକାଇଦେଲା ସାର୍? କେବେ ସେଇଟା ଖୋଲିଲା?
ଶନିବାର ଦିନ ପକାଇଲା, ରବିବାର।
ହଁ, ତ କିଏ ଖୋଲିଲା?
ରାତି ନାଇଁ କିଏ ଆସିକରି ଖୋଲିଲା, ଚାବି କାଟଲା ୟାର ନେଲାଇଛେ।
ଏବେ ତମେ କ'ଣ ଚାହୁଁଛ?
ଆମେ ଟୋଟାଲ ବନ୍ଦ କରିବୁ ମଦ।
ଯଦି ବନ୍ଦ ନହେଲେ କିସ୍ କରିବ?
ହଁ, ମଦ ନହେଲେ ଆମେ ବଞ୍ଚିବୁ, ଆରାମରେ ବଞ୍ଚିବୁ।
ଏବେ ମଦ ଯଦି ବନ୍ଦ ନହେଲେ ତମେ କାଇ କରବା ସାର୍ କି?
ଷ୍ଟପବୁ, ଆମେ ଆନ୍ଦୋଳନ କରିବୁ।
ହେଲା।
ଆମର ମହିଳାମାନେ ତାଙ୍କର ମଦ ବନ୍ଦ କରିବା ପାଇଁ ତାଙ୍କ ଗାଁର କଲେକ୍ଟରଙ୍କୁ ଦେଖା କରିବା ଆସିଥିଲେ। ମୁଁ ଡେପୁଟି କଲେକ୍ଟର ତାଙ୍କ ତରଫରୁ ତାଙ୍କର ମଦ ବନ୍ଦ କରିବାର ଯେଉଁ ଦରଖାସ୍ତ ଅଛି ତାକୁ ଗ୍ରହଣ କଲି ଏବଂ ଏ ବାବଦରେ ମୁଁ କଲେକ୍ଟରଙ୍କୁ ସବିଶେଷ ବିବରଣୀ ଦେଇ କେମିତି ମଦ ବନ୍ଦ ହେଇପାରିବ ସେ ବାବଦରେ ଆଲୋଚନା କରିକି କଲେକ୍ଟର ସାର୍ଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇଦେବି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.